ଯାଜପୁର ଧର୍ମଶାଳାରୁ ଧରାପଡ଼ିଲା ଆତଙ୍କବାଦୀ। ଡାକ୍ତରର ପରିଚୟ ଦେଇ ରହୁଥିଲା, ଓଡ଼ିଆ ଝିଅକୁ ବାହା ହୋଇଥିଲା। କାଶ୍ମୀରରେ ମାମଲା ରୁଜୁ ପରେ ଯାଜପୁରରେ ଲୁଚିଥିଲା। କେଉଁଠି ନିଜକୁ ଡାକ୍ତର କହୁଥିଲା ତ କେଉଁଠି ପିଏମ୍ଓ ଅଫିସର। ଓଡ଼ିଶାର ଯାଜପୁର ଜିଲ୍ଲା ଧର୍ମଶାଳାରୁ ଧରାପଡ଼ିଛି କାଶ୍ମୀର ଆତଙ୍କବାଦୀ। ଜମ୍ମୁ ଓ କାଶ୍ମୀର ପୋଲିସରେ ମାମଲା ରୁଜୁ ପରେ ସେଠାରୁ ପଳାଇ ଆସି ଯାଜପୁରରେ ଲୁଚିଥିଲା। ନିଜକୁ ଡାକ୍ତର ଆଉ ନ୍ୟୁରୋ ସର୍ଜନ କହି ପରିଚୟ ଦେଉଥିଲା। ଧର୍ମଶାଳାରେ ରହି ଲୋକଙ୍କ ସହ ମିଶୁଥିଲା। ବିଭିନ୍ନ ଆପ୍ ମାଧ୍ୟମରେ ଝିଅଙ୍କ ସହ ବନ୍ଧୁତା କରୁଥିଲା। ଏମିତିରେ 6ରୁ 7 ଜଣ ଝିଅଙ୍କୁ ସେ ବାହା ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର, କାଶ୍ମୀର ଓ ଉତ୍ତରପ୍ରଦେଶର ଝିଅଙ୍କୁ ସେ ବାହା ହୋଇଥିବା ସୂଚନା ରହିଛି। ଓଡ଼ିଶାରେ ମଧ୍ୟ ଜଣେ ଝିଅକୁ ବାହା ହୋଇଯାଇଥିବା ଜଣାପଡ଼ିଛି। ଗୁଇନ୍ଦା ସୂଚନା ମିଳିବା ପରେ ଓଡ଼ିଶା ଏସ୍ଟିଏଫ୍ର ଚଢ଼ାଉ ପରେ ଧରାପଡ଼ିଛି କାଶ୍ମୀରର ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀ। ତା ପାଖରୁ 100ରୁ ଅଧିକ ଅପରାଧିକ ନଥିପତ୍ର ଜବତ ହୋଇଛି। ବିଦେଶରେ ଡାକ୍ତରୀ ପଢ଼ିଥିବା ନେଇ ମେଞ୍ଚାଏ ଜାଲ ପ୍ରମାଣପତ୍ର ମଧ୍ୟ ମିଳିଛି। ଆମେରିକା, କାନାଡା ଓ ଭେଲୋରର ମେଡିକାଲ କଲେଜରୁ ଡାକ୍ତରୀ ଶିକ୍ଷା ସାରିଥିବା ନେଇ ଜାଲ ସାର୍ଟିଫିକେଟ୍ ରଖିଥିଲା ଇଶାନ।
ଇମ୍ପର୍ସନେଟ୍ କରୁଛି ନିଜକୁ ଡକ୍ଟର କହିକି। ଆଉ ଯେ ଡକ୍ୟୁମେଣ୍ଟ ଯେ ସିଜ୍ ହେଲା, ତା ଭିତରେ ବହୁତ ମେଡିକାଲ ସାର୍ଟିଫିକେଟ୍ ବଗେରା ଅଛି issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡାର ଅଛି, ଆମର CMC Vellore ଅଛି କିଛି। ତ ବେସିକଲି ହି ୱାଜ୍ ସେ ଯେ ଚାହିଁଥିଲେ, ସେ ନିଜକୁ ପ୍ରୋଜେକ୍ଟ କରିଥିଲା as a doctor. Not only ये कि ନିଜକୁ ଡକ୍ଟର କହିଲା, ନ୍ୟୁରୋ ସ୍ପେଶାଲିଷ୍ଟ, ନ୍ୟୁରୋ ସର୍ଜନ କହିଲା और ବହୁତ ଲୋକ ତାଙ୍କୁ ଜାଣିଥିଲା କି PMO, prime minister officer ଏକ ଅଫିସର ଅଛନ୍ତି। ସେ ନିଜ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ PMO, prime minister officer officer ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ NIA, national investigation ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି।
ଧର୍ମଶାଳାରେ ରହୁଥିଲେ ବି କେରଳ ଓ ପାକିସ୍ତାନର କିଛି ସନ୍ଦିଗ୍ଧଙ୍କ ସହ ସେ ଯୋଗାଯୋଗରେ ରହୁଥିଲା। ତେବେ ତା ପାଖରୁ 4ଟି ଫୋନ୍ ଜବତ ହୋଇଛି। ଏଥିରୁ ଜଣାପଡ଼ିଛି ଯେ ସେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିଲା। ହେଲେ ଆତଙ୍କବାଦୀ କାର୍ଯ୍ୟକଳାପରେ କେତେ ମାତ୍ରାରେ ସମ୍ପୃକ୍ତି ରହିଛି ତାର ବି ତଦନ୍ତ କରାଯାଉଛି।
କାଶ୍ମୀର ପୁଲିସର ବି ଚूंकि କେସ୍ ଅଛି, ତ କାଶ୍ମୀର ପୁଲିସ ବି ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି, ପଞ୍ଜାବ में इधर ତାର अगेंस्ट केस ଅଛି या ତାର ବାପାର अगेंस्ट केस ଅଛି, but there is some connection with the Punjab also. ତ ପଞ୍ଜାବ ପୁଲିସ ବି ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ ଆପ୍ ଥ୍ରୁ ଅଛି, ବଟ୍ କେରଳାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ ବି କଥାବାର୍ତ୍ତା।
ଅଧିକ ପଚରାଉଚରା କରିବା ପରେ ହିଁ ସ୍ପଷ୍ଟ ହେବ ଯେ ସେ କେତେ ଦିନ ଧରିକି ଆଇଏସ୍ଆଇ ଏବଂ ସିମି ଯେଉଁ ଆତଙ୍କବାଦୀ ସଂଗଠନ ଅଛନ୍ତି ସେମାନଙ୍କ ସହିତ କାର୍ଯ୍ୟକଳାପ ରେ ଲିପ୍ତ ଥିଲେ ଏବଂ କ'ଣ କ'ଣ କାର୍ଯ୍ୟକଳାପ ସେମାନଙ୍କୁ ଯେଉଁ ରହିଛି ଓଡ଼ିଶା ଠାରୁ ଆରମ୍ଭ କରିକି କାଶ୍ମୀର ପର୍ଯ୍ୟନ୍ତ କରିଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବା ଭିତରେ କାଶ୍ମୀର ପୋଲିସକୁ ମଧ୍ୟ ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ପଞ୍ଜାବ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି, କାରଣ ପଞ୍ଜାବରେ ମଧ୍ୟ ଯେଉଁ ରହିଛି ଯେ ସନ୍ଦିଗ୍ଧ ବ୍ୟକ୍ତି ଯିଏ ଗିରଫ ହୋଇଛନ୍ତି ତାଙ୍କ ନାଁରେ ମଧ୍ୟ ମାମଲା ରହିଛି।
ବାସ୍ତବରେ ସେ ଜଣେ ଡାକ୍ତର ହୋଇନଥିଲେ ବି ନିଜକୁ ଡାକ୍ତର ବୋଲି ପରିଚୟ ଦେଇଥାଏ। ତା ସହିତ ଅନେକ ଲୋକଙ୍କ ପାଖରେ ସେ ନିଜକୁ ପିଏମ୍ଓର କର୍ମଚାରୀ ବୋଲି ପରିଚୟ ବି ଦେଇଥିଲା। ଆଉ କେଉଁଠି କେଉଁଠି ନିଜକୁ ଆର୍ମି ଡାକ୍ତର ବୋଲି କହୁଥିଲା। ତା ସହିତ ବିଦେଶରେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥାରେ ତାର ସମ୍ପର୍କୀୟମାନେ ରହୁଥିବା ବି କହୁଥିଲା। ଏମିତି ଅନେକ ଠକାମି ଯୋଗୁଁ କାଶ୍ମୀର ପୋଲିସ ପାଖରେ ମାମଲା ରୁଜୁ ହୋଇ ୱାରେଣ୍ଟ ବାହାରି ସାରିଛି। ଏଣୁ ତାଙ୍କ ସହ ଯୋଗାଯୋଗ କରାଯିବ ବୋଲି ଆଇଜି କହିଛନ୍ତି। ପଞ୍ଜାବ ପୋଲିସ ପାଖରେ ମଧ୍ୟ ୟା ନାଁରେ କିମ୍ବା ୟା ବାପା ନାଁରେ କେସ୍ ରହିଛି ବୋଲି କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।